ଓସେଡୋ ଅନୁଷ୍ଠାନର ସ୍ବେଚ୍ଛାସେବୀମାନଙ୍କର ଖଲ୍ଲିକୋଟ ପରିଭ୍ରମଣ। Khallikote Organisation for Socio Ecological Development of Odisha ଓସେଡୋର 10 ଜଣ ସଦସ୍ୟ ବିଶିଷ୍ଟ ଏକ ଦଳ Doctor APJ Abdul Kalam Welfare Charitable ଟ୍ରଷ୍ଟର ନିମନ୍ତ୍ରଣ କ୍ରମେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ପରିଭ୍ରମଣରେ ଯାଇ ସେଠାକାର ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲାବୁଲି କରିବା ସହ ଟ୍ରଷ୍ଟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ ହୋଇଥିଲେ। ଓସେଡୋ ଅନୁଷ୍ଠାନର କଟକ ଓ ଭୁବନେଶ୍ୱର କର୍ମକର୍ତ୍ତା ଏବଂ ସାମାଜିକ କର୍ମୀମାନେ ପ୍ରଥମେ ମା ଭଗବତୀଙ୍କ ଦର୍ଶନ କରିବା ପରେ ଭାଲେରୀ ପାହାଡ଼ର ମଧ୍ୟଭାଗରେ ଥିବା ମା ନାରାୟଣୀ ଏବଂ ବନଦୁର୍ଗାଙ୍କୁ ଦର୍ଶନ କରିସାରି ଖଲ୍ଲିକୋଟ ଗସ୍ତ କରିଥିଲେ। ସେଠାରେ ପହଞ୍ଚି ଅବଦୁଲ କଲାମ ଟ୍ରଷ୍ଟର ଆତିଥେୟତା ଗ୍ରହଣ କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଭଡ଼ା ମହାପ୍ରସାଦ ସେବନ ପୂର୍ବକ ମହାପ୍ରଭୁଙ୍କୁ ଅନନ୍ୟ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ଲାଭ କରି ଭାବପୂର୍ଣ୍ଣ ହୋଇଥିଲେ। ପରେ ପରେ ଖଲ୍ଲିକୋଟ ରାଜବାଟୀ ବାହାରୁ ପରିଦର୍ଶନ କରି ନିର୍ମଳ ଝରରେ କିଛି ସମୟ କଟାଇ ରମ୍ଭାରେ ପହଞ୍ଚି ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ବୋଟ୍ରେ ଚିଲିକା ହ୍ରଦ ମଧ୍ୟକୁ ଯାଇ ସୂର୍ଯ୍ୟାସ୍ତର କମନୀୟ ରୂପ ସନ୍ଦର୍ଶନ କରିଥିଲେ। ସନ୍ଧ୍ୟାରେ ସେଠାରୁ ଫେରି ଖଲ୍ଲିକୋଟ ସ୍ଥିତ ଟ୍ରଷ୍ଟର କାର୍ଯ୍ୟାଳୟରେ ପହଞ୍ଚି ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ତାଙ୍କ କର୍ମକର୍ତ୍ତାଙ୍କ ସହ ଅନୁଷ୍ଠାନ ସାମାଜିକ ଏବଂ ସଂସ୍କାରମୂଳକ କାର୍ଯ୍ୟକ୍ରମ ବିଷୟରେ ଅବଗତ ହୋଇ ଭୂୟସୀ ପ୍ରଶଂସା କରିଥିଲେ। ଏତଦ୍ ଭିନ୍ନ ଆସନ୍ତା ଫେବୃଆରୀ 6 ତାରିଖରେ ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନରେ ଅନୁଷ୍ଠିତ ହେବାକୁ ଥିବା ଚତୁର୍ଥ ବାର୍ଷିକ ଉତ୍ସବ ଆୟୋଜନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ପରିଭ୍ରମଣରେ କାର୍ଯ୍ୟକ୍ରମରେ ଓସେଡୋ ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ରିଭା ମହାନ୍ତିଙ୍କ ନେତୃତ୍ୱରେ ସର୍ବଶ୍ରୀ ଭୁଜିତ ପଟ୍ଟନାୟକ, ଶୈଳେଶ ମହାନ୍ତି, ତନ୍ମୟ ଶେଖର, ରମେଶ ସାହୁ, ମନୋରଞ୍ଜନ ମହାନ୍ତି, ସୁଶ୍ରୀ ଦିବ୍ୟ ସ୍ୱରୂପା ମହାନ୍ତି ଏବଂ ଦିବ୍ୟାଂଶୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲା ବେଳେ ଏପିଜେ କଲାମ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ମାଧବ ମଲ୍ଲିକ, ସୁଶ୍ରୀ ଲକ୍ଷ୍ମୀ ଦାସ, ମୀନା ମହାନ୍ତି ପ୍ରମୁଖ ସାମିଲ ହୋଇ ଆତିଥେୟତା ପ୍ରଦାନରେ ସହଯୋଗ କରିଥିଲେ। ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନାଧିକାର ଲାଇଭ୍।